Welcome to SR Education. ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଯେଉଁ ଆସେସମେଣ୍ଟ ଏକ୍ଜାମ୍ ହେଉଛି ଆମର 10th କ୍ଲାସ୍ର, ତାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସାଇନ୍ସ ପେପରର ଆମେ ତାର କୋଶ୍ଚିନ୍ ଆନ୍ସର୍ ଆନାଲାଇଜ୍ କରିବା। ତାର କେଉଁଟା ଠିକ୍ ଉତ୍ତର କ'ଣ ଅଛି, ତାର ବିଷୟରେ ଆମେ ଡିସ୍କସନ୍ କରିବା। ଯେଉଁ 20ଟା କୋଶ୍ଚିନ୍ ଆଜିର ପରୀକ୍ଷାରେ ଥିଲା, ତାର ଉପରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଦେଖିବା, ଡେରି ନକରି ଆମେ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଥିଲା। ପ୍ରଥମ କୋଶ୍ଚିନ୍ ଥିଲା, ଦେଖ ସାମ୍ନାରେ, ଆମ ସାମ୍ନାରେ ପଳେଇ ଆସିଛି ପ୍ରଥମ କୋଶ୍ଚିନ୍। ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜାଳିଲେ ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣ, ଯେଉଁ ଚୂର୍ଣ୍ଣଟି ଉତ୍ପନ୍ନ ହୁଏ, ଯେଉଁ ଉତ୍ପନ୍ନ ହେଉଛି ଯେଉଁ ଧଳା ଚୂର୍ଣ୍ଣ, ତାର ରାସାୟନିକ ନାମ କ'ଣ ଥିଲା? ଅପସନ୍ରେ ଆମର କ'ଣ ଅଛି ଦେଖ, ଇଏ ପ୍ରଥମ ପେଜ୍ରେ ହିଁ ଆମର ଅଛି। ଯେହେତୁ ଆମେ ପଢ଼ିଛେ, ଆମର ପ୍ରଥମ ପେଜ୍ରେ ହିଁ ଅଛି କୋଶ୍ଚିନ୍। ସେ ଦେଇଛି କ'ଣ କ'ଣ ଅପସନ୍ରେ ଅଛି? Magnesium sulphide, magnesium nitrate, magnesium oxide, magnesium carbonate। କିନ୍ତୁ ଆମର ଠିକ୍ ଉତ୍ତରଟି ହେଉଛି କ'ଣ? Magnesium oxide. ଏଇଟା ହେଉଛି ଠିକ୍ ଉତ୍ତର। ଆମର ପ୍ରଥମ ପେଜ୍ରେ ହିଁ ଅଛି କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍କୁ ଯିବା ସମସ୍ତେ, ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି। ସେକେଣ୍ଡ କୋଶ୍ଚିନ୍ ଆମର ଅଛି, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ କ'ଣ? ଲେଡ୍ କହିଲେ ଆମର ପିବି। ୟାର ରାସାୟନିକ ସଂକେତ ହେଉଛି କ'ଣ? ଏଇଟା PbNO3²। ଏଇଟା ହେଉଛି ତାର ରାସାୟନିକ ସଂକେତ, ଯେଉଁଟାକି ଆମର ପେଜ୍ ନମ୍ବର 9ରେ ଅଛି। ଯେଉଁ ଆମର ଅଛି କେମିକାଲ ଇକ୍ୱେସନ୍ ଦେଇଛି, ସେଇଥିରେ ଅଛି ଲେଡ୍ ନାଇଟ୍ରେଟ୍ର ସଂକେତ PbNO3²। ଏଇଟାକୁ ଆମେ ମଧ୍ୟ ବହିରୁ ପେଜ୍ ନମ୍ବର ଏସ୍ସିପିର ପେଜ୍ ନମ୍ବର 9ରେ ଆମେ ଲେଫ୍ଟ ସାଇଡ଼୍ରେ ଅଛି, ଚେକ୍ କରିପାରିବା। ଠିକ୍ ଅଛି, ଏବେ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା। 3 ନମ୍ବର କୋଶ୍ଚିନ୍ ଅଛି, କଲି ଚୂନକୁ ଜଳ ସହିତ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ? ସେ ଅପସନ୍ରେ କଲି ଚୂନ ଯେଉଁଟା ଅଛି, ଆମେ ତାକୁ ଯଦି ଜଳ ସହିତ ମିଶାଇବା, ସେଠି କ'ଣ ପ୍ରତିକ୍ରିୟା ହେଉଛି? ସେ ଦେଇଛି ବିଘଟନ ପ୍ରତିକ୍ରିୟା ହେଉଛି ନା ବିଘଟନ ହେଉଛି ନା ବିସ୍ଥାପନ ନା ସଂଶ୍ଳେଷଣ ନା ଦ୍ୱୈତ ବିସ୍ଥାପନ। ଏଇ ଜାଗାରେ କ'ଣ ହୁଏ? ଯେତେବେଳେ ମିଶାଉଛେ ଆମେ ତାକୁ ଜଳ ସହିତ, ସେ ବିଘଟନ ପ୍ରକ୍ରିୟା ହୁଏ, ଯେଉଁଟାକି ଆମର 8 ନମ୍ବର ପେଜ୍ରେ ଅଛି। ପେଜ୍ ନମ୍ବର 8ର ରାଇଟ୍ ସାଇଡ଼୍ରେ ଆମେ ରାଇଟ୍ ସାଇଡ଼୍ରେ ମଧ୍ୟ ଦେଖିପାରିବା, ଏଇଟା ଅଛି। ବିଘଟନ ପ୍ରକ୍ରିୟା ମାଧ୍ୟମରେ ସେଇଟା ହେଇଥାଏ। ଚୂନ ଯେଉଁ କଲି ଚୂନକୁ ଜଳ ସହିତ ମିଶାଇଲେ ପ୍ରତିକ୍ରିୟା ସୃଷ୍ଟି ହେଇଥାଏ। ଏଇଟା ବିଘଟନ ପ୍ରତିକ୍ରିୟା ଯିବ। ଠିକ୍ ଅଛି, ଏବେ ଦେଖିବା ଆମେ 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଅଛି, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୁଏ? ଏଇ ଯେଉଁ ଆମର ଅପସନ୍ ଅଛି ଚାରୋଟି, NaCl ଗୋଟେ ଅଛି, Ag, ଏଇଟା କ'ଣ? Silver bromide, AgBr, silver bromide, CaCO3, PbNO3² ଯେଉଁ ରହିଲା, ୟା ଭିତରୁ କେଉଁଟା କ'ଣ ହେଉଛି, ସୂର୍ଯ୍ୟାଲୋକରେ ବିଘଟିତ ହେଉଛି? କିଏ ହେଉଛି? ସେଇଟା ହେଉଛି ସିଲଭର ବ୍ରୋମାଇଡ୍। ଆମର ପେଜ୍ 10 ପେଜ୍ରେ ଦେଖିବା, 10 ପେଜ୍ରେ ଏଇ କୋଶ୍ଚିନ୍ ଅଛି, ଏଇଟାକୁ ଦେଖିପାରିବା। ସିଲଭର ବ୍ରୋମାଇଡ୍, ସିଲଭର ବ୍ରୋମାଇଡ୍ଟା ହିଁ ବିଘଟିତ ହୁଏ କୁଆଡ଼େ? ସୂର୍ଯ୍ୟାଲୋକରେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା, 5 ନମ୍ବର କୋଶ୍ଚିନ୍। ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହୋଇଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଯେଉଁ ଲେଡ୍ ନାଇଟ୍ରେଟ୍ ଯେତେବେଳେ ଆମେ ଉତ୍ତପ୍ତ କରୁଛେ, ଗୋଟେ ବାଦାମୀ ରଙ୍ଗର ବାହାରୁଛି। ବାଦାମୀ ରଙ୍ଗର ଯେଉଁ ଧୂମଟା ବାହାରୁଛି, ସେ କେଉଁ ଗ୍ୟାସ୍? କେଉଁ ଗ୍ୟାସ୍ ହେଉଛି ସେଇଟା? ତାହେଲେ ଆମେ ଦେଖିବା ସେଇଟା କେଉଁ ଗ୍ୟାସ୍। ଯଦି ଆମେ ଦେଖିବା ସେଇଟା ଅମ୍ଳଜାନ ନା ନାଇଟ୍ରୋଜେନ୍ ନା ନାଇଟ୍ରୋଜେନ୍ ଅକ୍ସାଇଡ୍ ନା ଏନୋ? ଏଥିରୁ କ'ଣ ହେବ? ଏଇଟା nitrogen dioxide, nitrogen oxide, nitrogen dioxide। ଏଇଟା ହେଉଛି NO2। ଏଇଟା ହିଁ ନିର୍ଗତ ହେଇଥାଏ, ବାହାରିଥାଏ। ସେ ଧୂମ ରଙ୍ଗର ବାହାରିଥାଏ ଯେଉଁ କଲର୍ଟା, ସେ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଯେଉଁଟାକି ଆମର ପେଜ୍ ନମ୍ବର କେତେରେ ଅଛି? ପେଜ୍ ନମ୍ବର 9, ଏସ୍ସିପି ବୁକ୍ରେ ଆମେ ଚେକ୍ କରିପାରିବା। ଠିକ୍ ଅଛି, ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ଅଛି 6 ନମ୍ବରରେ, ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ପ୍ରଥମତଃ ଆମକୁ ଜାଣିବାର ଫେରସ୍ ସଲଫେଟ୍ର ସଂକେତ କ'ଣ। ଯେ ସଂକେତ ଜାଣିଲେ ଆମେ କେତୋଟି ଜଳ ଅଣୁ ବାହାର କରିବା। ଫେରସ୍ ସଲଫେଟ୍ ଯେଉଁ ସ୍ଫଟିକ ଅଛି, ତାର ସଂକେତ ହେଉଛି FeSO4 7H2O।
ଏବେ ଆମେ ସହଜରେ କହିପାରିବା ଏଇଟା ସାତଟି ଜଳ ଅଣୁ ଅଛି ବୋଲି। ଇଏ ଅଛି କେତେରେ? ପେଜ୍ ନମ୍ବର 8। ଆଗକୁ ଦେଖିପାରିବା। ତାହେଲେ ଏଥିର ୟାର ଅପସନ୍ କ'ଣ ରହିବ? ଏହାର ଅପସନ୍ ରହିବ 7, 7। ଠିକ୍ ଅଛି, ଏହାର ଅପସନ୍ ଆସିବ 7। ଯଦି ପେଜ୍ ନମ୍ବର 8ରେ ଅଛି, ତାର ସଂକେତ ହେଉଛି FeSO4 7H2। ତାହେଲେ ସାତଟା ଜଳ ଅଣୁ ରହିଛି ଏଥିରେ। ଠିକ୍ ଅଛି, ଆମେ ତା ପର କୋଶ୍ଚିନ୍କୁ ବର୍ତ୍ତମାନ ଟିକେ ଦେଖିବା କ'ଣ ଅଛି। 7 ନମ୍ବର ଅଛି, ଜଳର ବୈଦ୍ୟୁତିକ ବିଘଟନ ସୃଷ୍ଟି ହୋଇଥିବା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସର ଆୟତନର ଅନୁପାତ କେତେ ଅଟେ? ଦେଖ, ଆୟତନ ଜଳ ଅଣୁର H2O, H2O ମାନେ ତାର ଅନୁପାତ କେତେ? 2:1। ଏଇଟା 2:1। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ମାର୍ବଲର ସଂକେତ ଭିନ୍ନ ରୂପ କେଉଁଟା? ମାର୍ବଲର ସଂକେତ ହେଉଛି କ'ଣ? CaCO3। ତାହେଲେ ଏଇଠି ଅପସନ୍ଟା ରହିଲା। ଠିକ୍ ଅଛି, କ'ଣ କେମିତି ତିଆରି ହେଇଥାଏ? କ୍ୟାଲସିୟମ ଇଏର ଯେଉଁ ସଂକେତରେ ତାକୁ ଆୟନ ଯୋଡ଼ି ହେଇକି ତିଆରି ହେଇଥାଏ। ଏଇଟା ହେଉଛି ମାର୍ବଲ। ଠିକ୍ ଅଛି, ତାପର କୋଶ୍ଚିନ୍କୁ ଯିବା। 9 ନମ୍ବର ଦେଖିବା ଏବେ ଅଛି। 9 ନମ୍ବର ଅଛି NaX ଅଛି। ଦେଖ, ପ୍ରଥମେ Na ଅଛି, ହାଇଡ୍ରୋଜେନ୍, XYZ କଥା ଭୁଲିଯିବା। ପ୍ରଥମେ ଆମକୁ ସମତୁଲ କରିବାର ଅଛି। ଦେଖ, କେତେଟା ହାଇଡ୍ରୋଜେନ୍ ଅଛି, ଆମେ କିଛି କେମିତି ତାର ମୂଲ୍ୟଟା XYZର ମୂଲ୍ୟ କେତେ ହେବ? ହାଇଡ୍ରୋଜେନ୍ ଦୁଇଟା ଅଛି, ଏଠି ଗୋଟେ ତିନିଟା ଅଛି, ଏପଟେ ଦୁଇଟା ଅଛି। ତିନିଟା ଦୁଇଟା ମାନେ ଏଠି ଯଦି ମୁଁ ଦୁଇ ଗୁଣିବି, ତାହେଲେ ହେଇଗଲା ଚାରିଟା। ତାହେଲେ ଏଠି ଦୁଇଟା ଅଛି, ଏଇଠି ଯଦି ଜେଡ଼୍ ଜାଗାରେ ମୁଁ ଗୋଟେ ଦୁଇ ପକାଇଦେଲି, ଇଏ ଦୁଇଟା ହେଇଗଲା, ଚାରିଟା ହାଇଡ୍ରୋଜେନ୍ ସମାନ ହେଇଗଲା। ଅକ୍ସିଜେନ୍ ମଧ୍ୟ ଦୁଇଟା ଅଛି, ଏଠି ଦୁଇଟା ହେଇଗଲା। ନାଇଟ୍ରୋଜେନ୍ ଦୁଇଟା ଅଛି, ଏଠି ଦୁଇ ପଡ଼ିଗଲା। ତାହେଲେ ଅନୁପାତ କେତେ? 2 2 2। ସବୁ X equal to 2, Y equal to 2, Z equal to 2 ଆସିବ। ଠିକ୍ ଅଛି, ଏବେ ଯିବା 10 ନମ୍ବର କୋଶ୍ଚିନ୍କୁ। 10 ନମ୍ବର କୋଶ୍ଚିନ୍ କ'ଣ ଅଛି? 10 ନମ୍ବର କୋଶ୍ଚିନ୍ ଅଛି, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରେ? ଆମର କ'ଣ କାହାକୁ ବ୍ୟବହାର କରାଯାଏ? AgCl, silver chloride, ଯେଉଁଟାକି ସୂର୍ଯ୍ୟାଲୋକରେ ବିଘଟିତ ହୁଏ। ତେଣୁ ତାକୁ ଯେହେତୁ ସେ ହ୍ୱାଇଟ୍ କଲର୍ଟାକୁ ଆଭଏଡ଼ କରେ, ସେଇଥିପାଇଁ ତାକୁ ଇଏ କରାଯାଇଛି AgCl, silver chloride. ଠିକ୍ ଅଛି, 10 ନମ୍ବର ଆନ୍ସର୍। 11 ନମ୍ବରକୁ ଯିବା। ଏବେ ଆସିଗଲା ଆମର ଲାଇଫ୍ ସାଇନ୍ସ ପାର୍ଟ ଆସିଗଲା। 2 ଗ୍ରାମ ଶ୍ୱେତସାର ଦହନରୁ କେତେ କିଲୋ କ୍ୟାଲୋରି ଶକ୍ତି ମିଳେ? ଆମେ ପଢ଼ିଲେ 1 ଗ୍ରାମ ଶ୍ୱେତସାର ମିଳେ 16 କିଲୋ କ୍ୟାଲୋରି, ପ୍ରାୟ 16 କିଲୋ କ୍ୟାଲୋରି। ତାହେଲେ 2 ହେଲେ 32। ତ ଓବିୟସଲି ଆମ ଉତ୍ତର ଆସିବ କେତେ? 32। ଠିକ୍ ଅଛି, ଦେଖିବା ଆମେ ତାପରେ ତା ପର କୋଶ୍ଚିନ୍କୁ ଯିବା। ତା ପର କୋଶ୍ଚିନ୍ ଅଛି 12 ନମ୍ବର, କାହାର ଶୃଙ୍ଖଳରେ ପୁଷ୍ଟିସାର ଅଣୁ ଗଠିତ ହୁଏ? ଏଇଟା ବହୁତ ସହଜ ଅଛି। ଆମିନୋ ଏସିଡ୍ ବା ଆମିନୋ ଅମ୍ଳର ଶୃଙ୍ଖଳରେ ଯେତେବେଳେ ପୁଷ୍ଟିସାର ଗଠନ ହୋଇଥାଏ, ଯେତେବେଳେ ଖାଦ୍ୟ ଆମେ ହଜମ କରୁଛେ, ଆମେ ମଧ୍ୟ ଆମର ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ଆମିନୋ ଶୃଙ୍ଖଳ ଯେତେବେଳେ ପୁଷ୍ଟିସାର ଖାଦ୍ୟ ଖାଉଛେ, ସେ ବିଘଟିତ ହୋଇକି ଆମିନୋ ଅମ୍ଳରେ ପରିଣତ ହୋଇଯାଉଛି। ଠିକ୍ ଅଛି, ଆମିନୋ ଅମ୍ଳର ଶୃଙ୍ଖଳରେ। ଦେଖିବା 13 ନମ୍ବର କୋଶ୍ଚିନ୍, କୋଷ ଝିଲ୍ଲି ତିଆରିରେ କେଉଁ ଖାଦ୍ୟ ଉପାଦାନ ସାହାଯ୍ୟ କରେ? କୋଷ ଝିଲ୍ଲି ତିଆରିରେ ଆମର ସ୍ନେହସାର ସାହାଯ୍ୟ କରିଥାଏ, ଯେଉଁଟାକି ଆମର ଯେଉଁ ଖାଦ୍ୟର ପ୍ରକାର ଭେଦ ଅଛି ସ୍ନେହସାର, ସେଇ ପାର୍ଟରେ ଲେଖା ହେଇଛି ତାର ଗୋଟେ ପଏଣ୍ଟ। ସ୍ନେହସାର କାର୍ଯ୍ୟ ହେଉଛି କୋଷ ଝିଲ୍ଲିକୁ ତିଆରିରେ ସାହାଯ୍ୟ କରିବା। ଠିକ୍ ଅଛି, 14 ନମ୍ବର କୋଶ୍ଚିନ୍ ଦେଖିବା ଏବେ। 14 ନମ୍ବର କୋଶ୍ଚିନ୍ ଅଛି, ଧାତୁସାର ଶରୀରର କାହାର ସନ୍ତୁଳନ ରକ୍ଷା କରେ? ଅଣୁ, ପରମାଣୁ, ଏଗୁଡ଼ା ତ ତୁମେ ଜାଣିଛ, ନୁହେଁ। ଏ ଅପସନ୍ ନୁହେଁ। କାହାର? ଆୟନ ସନ୍ତୁଳନକୁ ରକ୍ଷା କରେ। ଠିକ୍ ଅଛି, ଇଏ ମଧ୍ୟ ସେଇ ଅଛି, ଧାତୁସାରର ପାର୍ଟରେ ଅଛି, ସେଇ ପାର୍ଟରେ ଲେଖା ହେଇଛି ଗୋଟେ ଜାଗାରେ, ଆୟନ ସନ୍ତୁଳନ ରକ୍ଷା କରିବା ଧାତୁସାରର କାର୍ଯ୍ୟ। କେଉଁଟି 15 ନମ୍ବର କୋଶ୍ଚିନ୍ରେ ଦେଲା, କେଉଁଟି ଅନ୍ତଃପରଜୀବୀ ଅଟେ? ପରଜୀବୀର ଯେଉଁ ଅଛି ଚାପ୍ଟର ଅଛି ପରଜୀବୀ ପୋଷଣ, ପରଜୀବୀ ପୋଷଣ, ସେଇଥିରେ ଅଛି ପ୍ଲାଜମୋଡିୟମ। ଦେଖିପାରିବ ମଧ୍ୟ ବହିରେ ଲାଇଫ୍ ସାଇନ୍ସ ଚେକ୍ କଲେ ପରଜୀବୀ ପୋଷଣରେ ପ୍ଲାଜମୋଡିୟମ। ପ୍ଲାଜମୋଡିୟମ ହେଉଛି ଗୋଟେ ଅନ୍ତଃପରଜୀବୀ, ଯେଉଁଟାକି ଶରୀର ଭିତରେ ରହିଥାଏ। ଠିକ୍ ଅଛି, 16 ନମ୍ବର କୋଶ୍ଚିନ୍କୁ ଯିବା। ଆଲୋକ ଶ୍ଳେଷଣର ଶକ୍ତି କ'ଣ ଅଟେ? ଆଲୋକ ଶ୍ଳେଷଣର ଶକ୍ତି ତୁମେ କହିବ ATP ଆସେ, NADPH ଆସେ। ଏବଂ ଦେଖ, ସେ ଏଇଠି ଗୋଟେ ଟିକେ ଚାଲାକି ପଡ଼ିଯାଇଛି। କ'ଣ? ATP ଦେଇଛି, NADPH ଦେଇଛି, ଉଭୟ ଦେଇଛି। ତେଣୁ ତୁମେମାନେ ATP ମଧ୍ୟ ଆଲୋକ ଶ୍ଳେଷଣ ଶକ୍ତି ଆସେ, NADP ଆସେ, ତୁମେ ତାକୁ ତୁମକୁ ମାରିବାକୁ ପଡ଼ିବ ଉଭୟ, ATP plus NADPH, ଦୁଇଟି ଯାକ ଆସିଥାଏ ବୋଲି। ଠିକ୍ ଅଛି, ତାପର କୋଶ୍ଚିନ୍କୁ ଆମେ ଏବେ ଯିବା। ଦେଖିବା, କ୍ଲୋରୋପ୍ଲାଷ୍ଟରେ ଥିବା ତରଳ ରସକୁ କ'ଣ କୁହାଯାଏ?
ଏଇଟା ଆମର କ୍ଲିକ୍ ହେଇଛି, ଷ୍ଟୋମା ବୋଲି କୁହାଯାଏ। କ'ଣ କୁହାଯାଏ? ଷ୍ଟୋମା। ବହୁତ ସର୍ଟ କ୍ୱେଶ୍ଚିନ୍ ତୁମର ଆଲୋଚନା ମଧ୍ୟ ଆମେ କରିଥିଲେ କ୍ଲାସ୍, ଯେତେବେଳେ ୟୁଟ୍ୟୁବ୍ କ୍ଲାସ୍ କରୁଥିଲେ ସେଥିରେ ଆଲୋଚନା ହେଇଛି, ଭିଡ଼ିଓରେ ଦେଖିପାରିବ। ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ସେଇଥିରେ ଅଛି। ଅନ୍ଧକାର ପ୍ରକ୍ରିୟାରେ କେଉଁ ଗ୍ରାହକ ଅଣୁକୁ CO2କୁ ବିବନ୍ଧନ କରେ? କିଏ କରିଥାଏ? CO2କୁ ବିବନ୍ଧନ କରିଥାଏ। ଏଇଠି ଆମର ଥାଏ କ'ଣ ଆସିଥାଏ? RuBP। ଏଇଠି ହେଉଛି RuBP ଦ୍ୱାରା ଏ ଯେଉଁ କାର୍ବନ ଡାଇଅକ୍ସାଇଡ଼କୁ ବିବନ୍ଧନ କରିଥାଏ। ଏବେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଆଲୋକ ପ୍ରକ୍ରିୟାରେ PS1 କାହାକୁ କୁହାଯାଏ? ଏଇଟା ହେଉଛି P700। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆମର, କେଉଁ ଏନଜାଇମ୍ ଉପସ୍ଥିତିରେ RuBP ଅଙ୍ଗାରକାମ୍ଳ ବିବନ୍ଧିତ କରେ? ଏଇଟା କ'ଣ ଅଛି ଆମର ଅପସନ୍ରେ ଅଛି, ଦେଖିବା କ'ଣ କ'ଣ ଅଛି। ଏଇଟା ଭଲ ଭାବରେ ସମସ୍ତଙ୍କର ମନେ ଥିବ, ରୁବିସ୍କୋ। ରୁବିସ୍କୋ ଦ୍ୱାରା ହିଁ ହୋଇଥାଏ କାର୍ଯ୍ୟ। ତେଣୁ ଆଜି ପାଇଁ ଆମର 20ଟି ଯାକ କ୍ୱେଶ୍ଚିନ୍ ସରିଲା। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବା, ଯଦି କିଛି ଅସୁବିଧା ଅଛି ତ କମେଣ୍ଟ ନିଶ୍ଚିନ୍ତ କରିବା, ଯଦି ଭଲ ଲାଗୁଛି ମଧ୍ୟ କମେଣ୍ଟ କରିବା। ଏବଂ ଆସନ୍ତାକାଲି ଆମେ ପୁଣି ଯେଉଁ ଏକ୍ଜାମ୍ ଅଛି ତାର କ୍ୱେଶ୍ଚିନ୍ର ଆନାଲାଇଜ୍ କରିବା ନେକ୍ସଟ ଭିଡ଼ିଓରେ। ତେଣୁ ତାକୁ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବା। ଠିକ୍ ଅଛି, ଧନ୍ୟବାଦ।